ମାତା ଜାନକୀ ଠାକୁରାଣୀ, ବୈରାଗ୍ୟ ମୂର୍ତ୍ତିମନ୍ତ ଭୂତିକା ଲକ୍ଷ୍ମଣଲାଲଜୀ, ପ୍ରଭୁ ସେବକ ଭରତଲାଲଜୀ, ଶତ୍ରୁଘ୍ନଲାଲଜୀ, ସର୍ବୋପରି ରାମ କଥା ସଚିବ ବୀର ବଜରଙ୍ଗ ବଲିଜୀଙ୍କର ଚରଣରେ ଅନନ୍ତ କୋଟି ପ୍ରଣାମ ତଥା ଅନୁଷ୍ଠାନର ସଞ୍ଚାଳକ ଶ୍ରୀଲ ବ୍ୟାସଜୀ ମହାରାଜ, ସମସ୍ତ ଆଚାର୍ଯ୍ୟ ବୃନ୍ଦ, ସମସ୍ତଙ୍କର ଏବଂ ଶ୍ରୀରାମଚରିତ ମାନସ ଗ୍ରନ୍ଥର ରଚୟିତା ମହାନ ସାଧୁ, ମହାନ ଯୋଗୀ ସନ୍ଥ ତୁଳସୀଦାସଜୀ ମହାରାଜ, ପୂର୍ବସୌରୀ ବାଲ୍ମୀକି ମହାରାଜଙ୍କର ଚରଣରେ ଅନନ୍ତ କୋଟି ପ୍ରଣାମ। ପବିତ୍ର ସନ୍ଧ୍ୟା, ଅକ୍ଷୟ ତୃତୀୟା, ନ କ୍ଷୟ ଅକ୍ଷୟ, ଏ ଅକ୍ଷୟ ତୃତୀୟା ଅବସରରେ ଆମର ହନୁମାନଜୀଙ୍କର ବାର୍ଷିକ ଉତ୍ସବ ଆମ ଅଫଜଲପୁର ବାରବାଟୀ ଗ୍ରାମ ଚମ୍ପାଛନ୍ଦା ରେ 3 ଦିନ ବ୍ୟାପୀ ଠାକୁରଙ୍କର ପୂଜା ଏବଂ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ବାର୍ଷିକ ଉତ୍ସବର ସ୍ୱନକ୍ଷତ୍ର। ତେଣୁ ଏହି ସୁଅବସରରେ ପ୍ରଭୁଙ୍କର ସେବକ ବୀର ହନୁମାନଜୀ ମହାରାଜ, ଅଞ୍ଜନାନନ୍ଦନ ସୁତ ଜାନକୀ ଶୋକନାଶନಂ କପୀଶ ମୁଖ୍ୟ ହନ୍ତାରଂ ବନ୍ଦେ ଲଙ୍କା ଭୟଙ୍କରଂ। ଉଲଘ୍ୟ ସିନ୍ଧୁ ସଲିଳଂ ସଲିଳଂ ଜାଶୋକବହ୍ନି ଜନକାତ୍ମଜାୟା ଆଦାୟ ତମେବ ଦଦାହ ଲଙ୍କା ନମାମି ତୁଂ ପ୍ରାଞ୍ଜଳିରାଞ୍ଜନେୟମ୍। ତେଣୁ ଆଞ୍ଜନେୟ ମହାରାଜଙ୍କର ପୂଜା ନକ୍ଷତ୍ର ଅବସରରେ ଶ୍ରୀରାମଚରିତ ମାନସ ସାତ କାଣ୍ଡରୁ ଭକ୍ତିର କାଣ୍ଡ ହେଉଛି ସୁନ୍ଦର କାଣ୍ଡ। ସୁନ୍ଦରେ ସୁନ୍ଦର କଥା, ସୁନ୍ଦରେ ସୁନ୍ଦର ସୀତା, ସୁନ୍ଦରେ ସୁନ୍ଦର ରାମ, କି ସୁନ୍ଦର ଆଶ୍ଚର୍ଯ୍ୟ। ସୁନ୍ଦରେ ସୁନ୍ଦର କଥା, ସୁନ୍ଦରେ ସୁନ୍ଦର କପି, ସୁନ୍ଦରେ ସୁନ୍ଦର ରାମ, ସୁନ୍ଦରେ ସୁନ୍ଦର ଅସ୍ତୁ। ତେଣୁ ଆମେ ସ୍ୱଳ୍ପ ସମୟ ପାଇଁ ବିଭିନ୍ନ ପ୍ରକାର ଅସୁବିଧା ହେଇଛି। ଆମେ ଘଣ୍ଟା ହେଲା ଆଜି ଆସି ବସିଛୁ, ମୁଡ ଅଫ୍ ହେଇଗଲା, ବାଜୁନି, ଯୋଡ଼ି ହଉନି। ତେଣୁ ଶ୍ରଦ୍ଧାଧୀନ କାର୍ଯ୍ୟ ହେଲେ ସେୟା ଯାହା ହଉ ଅସ୍ତୁ। ଶଙ୍କର ସୁବନ କେ।